ବଲିଉଡ ଡ୍ରଗ୍ସ ଲିଙ୍କରେ ଏନ୍ସିବିର ତନାଘନା। ମୁମ୍ବାଇ ଅଫିସରେ ସିମୋନ ଖମ୍ବାଟାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। କାଲି ହାଜର ହେବେ ଦୀପିକା ଓ ରକୁଲପ୍ରୀତ। ଶନିବାର ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କ ପାଳି। ରାଜ୍ୟରେ ବିଜୁଳି ଦର ବୃଦ୍ଧିକୁ ଜୋରଦାର ବିରୋଧ। ଓଇଆରସି ଅଫିସ ଆଗରେ ବିଜେପିର ବିକ୍ଷୋଭ। ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି। ମନ୍ତ୍ରୀଙ୍କ ସଫେଇ, 7 ବର୍ଷ ପରେ ବଢ଼ିଛି ମାତ୍ର 4%। କନ୍ଧମାଳ କେନୁଆ ଗାଁରେ ନଦୀ ଉପରୁ ତାର ହଟାଇଲା ପ୍ରଶାସନ। ବାଲିଗୁଡ଼ା ଉପଜିଲ୍ଲାପାଳ ଏବଂ ପୋଲିସ ଆସି ଖୋଲିନେଲେ ତାର। ପୋଲ ନିର୍ମାଣ ନ କରି ବିକଳ୍ପ ହଟାଇ ନେବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ପୋଲିସ କମିଶନର କହିଲେ, ଅଭିଯୁକ୍ତ ପୋଲିସ ଅଧିକାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ। ତେବେ ଚିହ୍ନଟ ହୋଇଛନ୍ତି କି ନାହିଁ କଲେନି ସ୍ପଷ୍ଟ। ବନ୍ୟା ଭାଙ୍ଗିଦେଲା 11 ଜିଲ୍ଲାର 38 ନଦୀବନ୍ଧ। 283 କୋଟି ଟଙ୍କା କ୍ଷତି ହୋଇଥିବା ଜଳସମ୍ପଦ ବିଭାଗର ସୂଚନା। ମରାମତି ପାଇଁ କେନ୍ଦ୍ରକୁ 932 କୋଟି ମଗାଯାଇଥିବା କହିଲେ ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀ। ରାଜ୍ୟରେ ଆଉ 16 ଜୀବନ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5। ଦିନକରେ 4340 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 653। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 1129 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 91,149କୁ ବୃଦ୍ଧି। ଗୋଟିଏ ଦିନରେ ଆକ୍ରାନ୍ତ ହେଲେ 86,000ରୁ ଅଧିକ। ସଂସଦରେ ପାରିତ ହେବା ସତ୍ତ୍ୱେ କୃଷି ବିଲ୍କୁ ଚାଷୀଙ୍କ ବିରୋଧ ଜାରି। ହରିୟାଣା ଏବଂ ପଞ୍ଜାବରେ ଜୋରଦାର ବିରୋଧ। କେତେକ ସ୍ଥାନରେ ରେଳ ଟ୍ରାକ୍ ଉପରେ ବିକ୍ଷୋଭ ଧାରଣା।